ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏହି ଆଧୁନିକ ଯୁଗରେ ଯୁଗ ସହିତ ତାଳ ଦେଇ ଯେଉଁ ଚାଷୀ ଭାଇମାନେ ଚାଲୁଛନ୍ତି, ସେମାନେ ଚାଷ କାମରେ ଆଗେଇକି ଯାଉଛନ୍ତି। ତ ଆଜି ଆମେ ଗୋଟେ ଏମିତି ଟୁଲ୍ସ ବିଷୟରେ କଥା ହେବୁ, ଯେଉଁଥିରେ ଚାଷୀ ଭାଇମାନେ ତାଙ୍କର ଦୈନନ୍ଦିନ ଯେଉଁ କାମ ରହିଛି ବା ବାଡ଼ିରେ ଯେଉଁ ଘାସ ସଫା କରିବାର କାମ ରହିଛି, ସେସବୁକୁ ସହଜରେ କରିପାରିବେ। ତ ସେମିତି ଗୋଟେ ଟୁଲ୍ସ ବିଷୟରେ ଆଜି ଆମେ କଥା ହେବୁ, ଯିଏକି ଜର୍ମାନ ଟେକ୍ନୋଲୋଜିରେ ତିଆରି ହେଇଛି ଏବଂ ତାର କେତେ କ'ଣ ରେଟ୍ ରହୁଛି ଏବଂ ସେ କେଉଁ କାମରେ ଲାଗୁଛି, ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଜର୍ମାନୀ ଟେକ୍ନୋଲୋଜିରେ ତିଆରି ହୋଇଥିବା ଟୁଲ୍ସ ବିଷୟରେ ଆଜି ଆମେ କଥା ହେବା, ଇଏ ହେଉଛି ଆପଣଙ୍କର ୱିଡ଼ିଂ ପେନ୍। ଏହାର ସବୁଠୁ ଭଲ ଗୁଣ ହେଉଛି କି ଇଏ ସମସ୍ତ ପ୍ରକାର ଟୁଲ୍ସ ଯେକୌଣସି ହ୍ୟାଣ୍ଡେଲରେ ଫିଟିଂ ହେଇଯିବ। ତ ଇଏ ହେଉଛି ୱିଡ଼ିଂ ପେନ୍, ଇଏ ହେଉଛି SHM ୱିଡ଼ିଂ ଡିଭାଇସ୍ ଏବଂ ଇଏ ହେଉଛି ଆପଣଙ୍କ ଟାଇନ୍ କଲ୍ଟିଭେଟର, ଯେଉଁଟାକୁ ଆପଣ ଗୋଟେ ଥରରେ ଘାସ ଚାଞ୍ଚିବା ପାଇଁ ବ୍ୟବହାର କରିପାରିବେ ଏବଂ ଅପୋଜିଟ୍ ସାଇଡ଼୍ରେ ଆପଣ ତାକୁ ମାଟିକୁ କୋଡ଼ା ଖସା କରିବା ପାଇଁ ବ୍ୟବହାର କରିପାରିବେ। ଏବଂ ଏଇ ଦୁଇଟି ଯେଉଁ ଦେଖିଲେ, ଇଏ ଆପଣ ଘାସ ଚାଞ୍ଚିବା ପାଇଁ କେବଳ ବ୍ୟବହାର ହୋଇପାରିବ। ତ ୟା ସହିତ ଆସୁଛି କିଛି ହ୍ୟାଣ୍ଡେଲ୍ ଆସୁଛି, ଯେମିତି ଛୋଟ ହ୍ୟାଣ୍ଡେଲ୍ ଗୋଟେ ଆସୁଛି, ଇଏ 120 ସେଣ୍ଟିମିଟର ହ୍ୟାଣ୍ଡେଲ୍ ଗୋଟେ ଆସୁଛି, ଯେଉଁମାନେ ଲମ୍ବା ଲୋକ ଅଛନ୍ତି ସେମାନଙ୍କ ପାଇଁ। ଏବଂ ଇଏ ହେଉଛି ଆପଣଙ୍କର ଯେଉଁ 85 ସେଣ୍ଟିମିଟରର ହ୍ୟାଣ୍ଡେଲ୍। ଏଗୁଡ଼ାକ ବହୁତ ହାଲୁକା ଏବଂ ସମସ୍ତ ଟୁଲ୍ସ ଏଇଥିରେ ଫିଟିଂ ହେଇଯିବ। ଯେକୌଣସି ଟୁଲ୍ସ ଆପଣ ହ୍ୟାଣ୍ଡେଲରେ ଫିଟିଂ କରିବା ପାଇଁ ଚାହିଁବେ, ସେଇଟା ଫିଟିଂ ହେଇଯିବ। ଏ ଯେଉଁ ଛୋଟ ଡିଭାଇସଟା ରହୁଛି, ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ଛୋଟ ଛୋଟ ଗଛ ଲଗେଇଛନ୍ତି ବାଡ଼ି ଅଗଣାରେ, ସେମାନଙ୍କ ପାଇଁ। ଏଇଥିରେ ଇଏ ଆପଣଙ୍କର ଫିଟିଂ ହେଇଗଲା ପରେ ୟାକୁ ଆପଣ ଏପଟ ସାଇଡ଼୍ରେ ଘାସ ଚାଞ୍ଚି ପାରିବେ ଏବଂ ଏପଟ ସାଇଡ଼୍ରେ ଘାସକୁ କୋଡ଼ା ଖସା କରିପାରିବେ। ଇଏ ଆପଣଙ୍କର ଯେଉଁମାନେ ବୟସ୍କ ଲୋକ ଅଛନ୍ତି ବା ଯେଉଁମାନଙ୍କର ଯେଉଁ କମ୍ବର ପେନ୍ ହେଉଛି ବା ଯେଉଁମାନେ କାମ କରିପାରୁନାହାନ୍ତି କୋଦାଳରେ, ସେମାନଙ୍କ ପାଇଁ ଏଇଟା ବହୁତ ସୁନ୍ଦର କାମ ଦେବ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ଜାଗାରେ ଲତା ଗଛ ରହୁଛି ବା ଲତା ଗଛର ଚାଷ ହେଇଛି, ଯେମିତିକି ଜହ୍ନି କୁହନ୍ତୁ, କାକୁଡ଼ି କୁହନ୍ତୁ, ସେସବୁ ଜାଗାରେ କୋଦାଳ ପଶିପାରେନି ବା ସେଇ ଯେଉଁ ଘାସ ହେଇଯାଏ ସେଠି କୋଦାଳ ପଶିପାରେନି। କିନ୍ତୁ ଇଏ ଯେହେତୁ ଗୋଟେ ଛୋଟ ଡିଭାଇସଟେ ଏବଂ କାମ କରିବା ପାଇଁ ବହୁତ ସହଜ, ତେଣୁ ଲତା ଭିତରେ ଇଏ ପଶିକି ମଧ୍ୟ ୟାକୁ ଭର୍ତ୍ତି କରିକି ବହୁତ ଆରାମରେ ଘାସ ସଫା କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇ ଜିନିଷ କେମିତି କାମ କରୁଛି ସେ ବାବଦରେ ଆଜି ଆମେ ଦେଖିବା। ଆସନ୍ତୁ। ଇଏ ହେଉଛି ଆପଣଙ୍କର ୱିଡ଼ିଂ ପେନ୍। ୟାକୁ ଯେତେବେଳେ ଆପଣ ୟୁଜ୍ କରିବେ, ଏଇଟା ହେଉଛି 120 ସେଣ୍ଟିମିଟରର ହ୍ୟାଣ୍ଡେଲ ଲାଗିଛି। ୟାକୁ ଯେତେବେଳେ ଆପଣ ୟୁଜ୍ କରିବେ, ଆଗ ପଛ କରିକି ୟାକୁ କାମ କରିପାରିବେ। କିଛି ଚାଷୀ ଭାଇ ଭାବୁଥିବେ ଯେ ୟାକୁ ଆମେ ସାଧାରଣ ଯେଉଁ ଲେଦ୍ ରହିଛି ସେ ଲେଦ୍ରେ ଆମେ ତିଆରି କରିପାରିବା ବା ଯେଉଁ GI angle ରହୁଛି ସେଇଥିରେ ମଧ୍ୟ ଆମେ ତିଆରି କରିପାରିବା, କିନ୍ତୁ ସିଏ ହେଲେ ଆପଣଙ୍କୁ ଏତେ ହାଲୁକା ଜିନିଷ ହେବ ନାହିଁ। ଇଏ ବହୁତ ହାଲୁକା ଜିନିଷ। ଇଏ ଯେଉଁମାନେ ଲମ୍ବା ଲୋକ ଅଛନ୍ତି ସେମାନଙ୍କ ପାଇଁ 120 ସେଣ୍ଟିମିଟରଟି ବହୁତ ଭଲ ଏବଂ ଯେଉଁମାନେ ମିଡ଼ିୟମ୍ ହାଇଟ୍ ଅଛି ସେମାନଙ୍କ ପାଇଁ 85 ସେଣ୍ଟିମିଟରର ହ୍ୟାଣ୍ଡେଲଟା ବହୁତ ଭଲ କାମ କରିବ। ଇଏ ଆପଣ ୱେଡ଼ିଂ ପେନ୍ ଗଲା। ଏ ହେଉଛି SHM weeding device. ଏଇଥିରେ ଯେଉଁ କାମ କରିବେ ଆପଣ, ଏଇଠି ଦେଖନ୍ତୁ, ଇଏ ଆପଣଙ୍କୁ ତିନି ପଟେ ଧାର ରହୁଛି। ଏପଟେ ଧାର ରହୁଛି, ଯେତେବେଳେ ଆପଣ ପୁସ୍ କରିବେ ତାକୁ ସେତେବେଳେ ବି ଧାର ରହୁଛି ଏବଂ ସାଇଡ଼୍ରେ ବି ଗୋଟେ ଧାର ରହୁଛି। ତେଣୁ ଆପଣ ଯେତେବେଳେ କାମ କରୁଛନ୍ତି, ୟାକୁ ଠେଲିଲେ ମଧ୍ୟ ଇଏ ଘାସ କଟିବ ଏବଂ ତାକୁ ଟାଣିଲେ ମଧ୍ୟ ସେ ଘାସ କଟିବ। ଇଏ ଆପଣଙ୍କୁ ବହୁତ କମ୍ ସମୟ ମଧ୍ୟ ଲାଗିବ। ଏବଂ ବହୁତ ସହଜରେ ମଧ୍ୟ ହେବ। ଆଉ ଗୋଟେ ଡିଭାଇସ୍ ରହୁଛି, ଯେଉଁଟାକି ଟିନ୍ କଲ୍ଟିଭେଟର। ୟାକୁ ଆପଣ ଲଗେଇଲେ ଗୋଟେ ସାଇଡ଼୍ରେ ଇଏ ଘାସ ଚାଞ୍ଚି ସଫା କରିବ, ଏପଟ ସାଇଡ଼୍ରେ ଯଦି ଆପଣ କରୁଛନ୍ତି ତାହେଲେ ସେ ଘାସ ଚାଞ୍ଚି ସଫା କରିବ। ଏବଂ ଅନ୍ୟ ପାର୍ଶ୍ୱରେ ଏଇଠି ଯେଉଁ ରହିଛି ସିଏ ଆପଣଙ୍କର ମାଟିକୁ ହାଲକା କରିବ ବା ଯେଉଁ ଯଦି ମାଟି କୋଡ଼ା ଖସା କରିବାର ଥିବ ତାହେଲେ ଏପଟେ ଟାଣିଲେ ସିଏ ଆପଣ ମାଟି ମଧ୍ୟ କୋଡ଼ା ଖସା ହେଇଯିବ। ଏବଂ ଇଏ ରହୁଛି ଆପଣଙ୍କର ଯେଉଁ ଛୋଟ ହ୍ୟାଣ୍ଡେଲର ଟାଇନ୍ କଲ୍ଟିଭେଟର। ୟାକୁ ଆପଣ କିଚେନ୍ ଗାର୍ଡ଼େନ୍ ବା ଯେଉଁମାନେ ମାନେ ଅଧିକ ପରିଶ୍ରମ କରିପାରନ୍ତି ନାହିଁ, ସେମାନେ ୟାକୁ ୟୁଜ୍ କରିପାରିବେ। ଛୋଟ ହ୍ୟାଣ୍ଡେଲରେ ୟାକୁ ଆପଣ ଏପଟ ସାଇଡ଼୍ରେ ମାଟିକୁ କୋଡ଼ା ଖସା କରିବା ପାଇଁ ୟୁଜ୍ କରିପାରିବେ ଏବଂ ଏପଟ ସାଇଡ଼୍ ଯେଉଁ ରହୁଛି ସେଇଥିରେ ଆପଣ ଘାସ ଚାଞ୍ଚି ପାରିବେ।
ଏଇଟା ବିଶେଷ କରି ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରିଛନ୍ତି ବା ଛୋଟ ଫୁଲ ଗଛ ଲଗେଇଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଏବେ କଥା ଆସୁଛି ଯେ ଏଇ ଟୁଲ୍ସକୁ ଆପଣ ପାଇବେ କେଉଁଠୁ? ଦେଖନ୍ତୁ, ଇ ଫାର୍ମିଂ ଓଡ଼ିଶାର ଯେଉଁ ଅନ୍ୟ ଏକ ସହଯୋଗୀ ଅନୁଷ୍ଠାନ ରହିଛି, ସିଏ ହେଉଛି ଇ ଫାର୍ମିଂ ଏଗ୍ରୋକାର୍ଟ। ସେ ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ ଆପଣ ଏଇ ଟୁଲ୍ସ ସବୁ ପାଇପାରିବେ। ଇଣ୍ଟରନେଟ୍ରେ ଯେଉଁ ଦାମ ଅଛି, ତାଠୁ ଶସ୍ତାରେ ଇଏ ପାଇଯିବେ ଆପଣ। ଏବଂ ଆଉ ଗୋଟେ କଥା ରହୁଛି ଯେ ଇଏ ସମ୍ପୂର୍ଣ୍ଣ ଅରିଜିନାଲ୍ ଜିନିଷ ହିଁ ଆପଣ ପାଇବେ। ଇ ଫାର୍ମିଂ ଆଗ୍ରୋକାର୍ଟର ନମ୍ବର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଡେସ୍କ୍ରିପ୍ସନ୍ ମଧ୍ୟ ସେଇ ନମ୍ବର ଅଛି। ଯଦି ଏହାର ପ୍ରାଇସ୍ ଲିଷ୍ଟ ଆପଣ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ। ନହେଲେ ଆପଣ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଟୁଲ୍ସ ଲେଖିକି ଗୋଟେ ମେସେଜ୍ କଲେ ହ୍ୱାଟ୍ସଆପ୍ରେ ଆପଣ ପ୍ରାଇସ୍ ଲିଷ୍ଟ ପାଇଯିବେ। ଏବଂ ୟାକୁ ଫୋନ୍ରେ କଥା ହେଇ ଆମମାନଙ୍କ ସହିତ ଆପଣ ୟାକୁ ଅର୍ଡ଼ର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ଯେଉଁ ଡିଭାଇସ୍ ଅଛି, ଏଇ ଡିଭାଇସ୍ ବିଷୟରେ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ କୁହନ୍ତୁ। ତେବେ ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।